ଏବଂ ମୁଁ ଏଇ ବର୍ଗର ଲୋକ ଏବଂ ବର୍ତ୍ତମାନ ଆପଣଙ୍କ ସବୁ ସମସ୍ୟା କଥା ଆମର ପ୍ରେସିଡେଣ୍ଟ ବିଦ୍ୟାଧର ବର୍ଣ୍ଣନା କଲେଣି। କେବଳ ଏତିକି କଥା ଯେ ଏହି କାର୍ଯ୍ୟଗୁଡ଼ିକ ବହୁ ଦିନରୁ କରୁଥିଲେ ମଧ୍ୟ ଦାବି ଆପତ୍ତି ତାକୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରାହେଉନି। ଏଇ ଯେ କଳିଙ୍ଗନଗର କଥା ବର୍ତ୍ତମାନ କୁହାହେଲା, 2006 ମସିହା କଥା, ମୁଁ ପ୍ରଥମ ବ୍ୟକ୍ତି ସେଠି ଯାଇଥିଲି। କଲେକ୍ଟର, SP ମୋତେ ବହୁତ ହାକିମ କଲେ। ମୁଁ ମଧ୍ୟ ତାକୁ ହାକିମ କଲା ପରେ ମୋତେ କିଛି ଆକ୍ସନ୍ ନେଇନାହାନ୍ତି। ଏବଂ ସେତେବେଳେ ଆଜ ତକ ତାକୁ ଡାଇରେକ୍ଟ ଟେଲିକାଷ୍ଟ କରୁଥିଲା। 14 ଜଣ ଲୋକ ସବୁ ସେତେବେଳେ ସକାଳୁ ସକାଳୁ ପହଞ୍ଚୁ, ତେଣୁ 14 ଜଣ ଲୋକ ମୃତ ଶରୀର ମଧ୍ୟ ଦେଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯେଉଁ ମୁଭମେଣ୍ଟଟା ଟିକେ ବ୍ୟତିକ୍ରମ ହେଲା। ବ୍ୟତିକ୍ରମ ହେଲା କ'ଣ ପାଇଁ? ସେଠିକାର ଲୋକସଭା ସଦସ୍ୟ ତାକୁ ଠିକ୍ ଢଙ୍ଗରେ ନେଲେ ଏବଂ ଯେଉଁ ବାମପନ୍ଥୀ ଲୋକମାନେ ତାକୁ ଗୋଟେ ଟିକେ ଭୁଲ ବାଟରେ ନେଇଗଲେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ତାଙ୍କର ହାତ ମଧ୍ୟ ରହିଲା, ସବୁ ରହିଲା। ତାଙ୍କର କିଛି କମ୍ପେନସେସନ୍ ଏବଂ ରିହାବିଲିଟେସନ୍ ଏଗୁଡ଼ା ସବୁ ବ୍ୟତିକ୍ରମ ହେଲା। ଏବଂ ବହୁ କଥା ଆମର ଏଠି ଆଦିବାସୀଙ୍କ ସମସ୍ୟା ସବୁ କୁହାହେଉଛି। ଆମେ ଆଜି କାହିଁକି ବେଶୀ ଜୋରରେ କହୁଛୁ? ସେତେବେଳେ ଯେଉଁମାନେ ଥିଲେ ସେମାନେ ଉଚ୍ଚ ବର୍ଗର ନେତା ସବୁ ଥିଲେ, ତେଣୁ ଆମ କଥା ଭଲକି ଶୁଣୁନଥିଲେ। ଆଜି ଆମକୁ ଗୋଟେ ସୁଯୋଗ ଆସିଛି। ଭାରତର ରାଷ୍ଟ୍ରପତି ହେଉଛନ୍ତି ଆମର ଏବଂ କେନ୍ଦ୍ରରେ ଯିଏ ମନ୍ତ୍ରୀ ଅଛନ୍ତି ମଧ୍ୟ ଆମ ଏଇ ରାଜ୍ୟର, ଏଇ ଆଦିବାସୀ କଥା ବୁଝିବା, ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆଦିବାସୀ। ତେଣୁ ଆଜି ଆମେ ଏଇଟା ଗୁରୁତ୍ୱ ଏତିକି ମାତ୍ରାରେ ଦେଉଛୁ ଯେ ଆଜି ଯଦି ଆମେ ସମାଧାନ ନ କରିପାରିବୁ, ସମାଧାନ ହେବା ଭାରି କଷ୍ଟ ହେବ। ତେଣୁ ସମ୍ବିଧାନରେ ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ, ସବୁ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଥିଲେ ମଧ୍ୟ ଆମକୁ ଯେଉଁ ଅଶିକ୍ଷା ଏବଂ ଦାରିଦ୍ର୍ୟ ଭିତରେ ପୂରେଇ ଦିଆହେଇଛି, ତେଣୁ ଆମକୁ ମୂର୍ଖ ଅମୁକ ଇଆଡ଼ୁ ସିଆଡ଼ୁ କହୁଛନ୍ତି। କିନ୍ତୁ ଆମକୁ ହଜାର ହଜାର ବର୍ଷ ଧରି ଏଇ ଅବସ୍ଥାରେ ପକେଇଛ, ଶିକ୍ଷା ଏବଂ ସମ୍ପତ୍ତିରୁ ଅଧିକାର ବଞ୍ଚିତ କରି। ତେଣୁ ଏବେ ଯେତେବେଳେ ଆମେ କିଛି ଲୋକ ବାହାରିଛେ, ସେମାନେ ଭାବୁଛି ଆକୁ ମଧ୍ୟ ଦବେଇ ଦେଲେ ଏ ମୁଭମେଣ୍ଟ ଆଉ ହେବନି। ତେଣୁ ତା ସତ୍ତ୍ୱେ ମଧ୍ୟ ଆଜି ଦେଖନ୍ତୁ, ଆପଣ ଭାଇମାନେ ସବୁ ମିଶିକିରି ଆମେ ମଧ୍ୟ ଅବଗତ ହେଇଥିବାରୁ ଆମ ଭାଇ ଭଉଣୀମାନଙ୍କୁ ସଚେତନ କରୁଛୁ ଯେ ଆଜି ପ୍ରକୃଷ୍ଟ ମୁଭମେଣ୍ଟ ଆସିଛି ଯେ ଆମ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ଯେହେତୁ ଏଇ ବର୍ଗର, ଆଜି ଆସନ୍ତୁ, ସମସ୍ତ ସମସ୍ୟାକୁ ଆମେ ମିଳିତ ଭାବରେ ସମାଧାନ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ଆମେ ତ ଏପର୍ଯ୍ୟନ୍ତ ଦେଇଛୁ, କାଗଜପତ୍ର ସବୁ ଦେଇଛୁ, କିନ୍ତୁ ସେଇ ଦୃଷ୍ଟିରୁ ସେ ଏମିତି ଭାବରେ ସେ ଏନଗେଜ୍ ମୁଖ୍ୟମନ୍ତ୍ରୀ, ତାକୁ ତ ଦୂର ପକେଇବା, ଅମୁକ କରିବା, ମନ୍ଦିର ଯିବା, ଅମୁକ କରିବା, ବେଳ ହଉନି, ପଡ଼ିବ କ'ଣ?
ଆଲୋଚନା
ନାଡ଼ ନାହିଁ, କିଛି ନାହିଁ।
ତେଣୁ ସେଇଟାକୁ ଆମେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ବିଚାରଟା ଭାଙ୍ଗିବା ପାଇଁ ଏ ଉଦ୍ୟମ ଚାଲିଛି।
ମୁଁ ଶ୍ରୀ ବିଦ୍ୟାଧର ଦେହୁରୀ, ରାଜ୍ୟ ଅଧ୍ୟକ୍ଷ, ମୂଳନିବାସୀ ୟୁନାଇଟେଡ଼ ଫୋରମ, ଓଡ଼ିଶା।
ଟିକେ କ'ଣ ଦାବି, କ'ଣ?
ଦେଖନ୍ତୁ, ଆଜି ଏ ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ ଆହୁତ କରିଛୁ ଯେ ବିଶେଷ କରି ସମଗ୍ର ଓଡ଼ିଶାରେ 2.5 କୋଟିରୁ ଉର୍ଦ୍ଧ୍ୱ ଅନୁସୂଚିତ ବର୍ଗଙ୍କ ଉପରେ କ୍ରମାଗତ ଭାବରେ ଅତ୍ୟାଚାର ଏବଂ ଶୋଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ଯେତେବେଳେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଏହି ଅନୁସୂଚିତ ଜନଜାତି ବର୍ଗର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁସୂଚିତ ଜନଜାତି ବର୍ଗର ହେଇଥିବା ବେଳେ ଏହାଙ୍କ ଉପରେ ଅତ୍ୟାଚାର ମାତ୍ରା ବଢ଼ିବା ଦୁର୍ଭାଗ୍ୟଜନକ। ଏଣୁ ରାଜ୍ୟର ବହୁ ଗୁଡ଼ିଏ ସ୍ପର୍ଶକାତର ପ୍ରସଙ୍ଗ ଦଳିତ ଏବଂ ଆଦିବାସୀମାନଙ୍କର ନେଇକି ଆମେ ବାରମ୍ବାର ରାଜ୍ୟ ସରକାର ଏବଂ ପ୍ରଶାସନକୁ ଲେଖିଛୁ ଏବଂ ସେ ମଧ୍ୟରେ 1982 ମସିହାରେ ଅଭୟାରଣ୍ୟ ଘୋଷଣା ହେଇଥିବା ଭୁବନେଶ୍ୱର ପାଖରେ ଯେଉଁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ରହିଥିଲା, ସେ ଅଭୟାରଣ୍ୟ ମଧ୍ୟରେ ଆଜିକା ଦିନରେ ମଧ୍ୟ 5000 ଆଦିବାସୀ ପ୍ରଜା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇକି ପଡ଼ିଛନ୍ତି। ଆଜି ଯେଉଁ ନୂଆ ପଲିସି ଭାରତ ସରକାରଙ୍କର, ସେ ପଲିସି ଅନୁଯାୟୀ ଆଜି ସେମାନେ ଜଙ୍ଗଲ ଜାତ ଦ୍ରବ୍ୟ ପାଇପାରୁନାହାନ୍ତି ଏବଂ ସେ ପଲିସି ପରବର୍ତ୍ତୀ ପର୍ଯ୍ୟାୟରେ ଅଭୟାରଣ୍ୟ ଘୋଷଣା ହେବା ପରେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ବିଗିଡ଼ି ପଡ଼ିଛି ଏବଂ ପିଲାମାନେ ଉଚ୍ଚଶିକ୍ଷାରେ ମଧ୍ୟ ବଞ୍ଚିତ ହେଉଛନ୍ତି, ରୋଜଗାର ବାଟ ନାହିଁ। ଏଣୁ ଏଭଳି ପରିସ୍ଥିତିରେ ଆମେ ଚାହୁଁଛୁ ଯେ ତାଙ୍କୁ ଯେଉଁ ପଲିସି ରହିଛି, ସରକାରଙ୍କର ବିସ୍ଥାପନ ନୀତି ଯେଉଁ ପଲିସି ରହିଛି, ସେ ପଲିସି ଅନୁଯାୟୀ ଉପଯୁକ୍ତ ଭାବରେ ତାଙ୍କୁ ଥଇଥାନ କରାଯାଉ। ଏବଂ ଭୂମି ପଞ୍ଚାୟତ ନୟାଗଡ଼ ଜିଲ୍ଲାରେ ଯେଉଁ ପଞ୍ଚାୟତରେ କି 90% ଆଦିବାସୀ ଏବଂ ଦଳିତମାନେ ତାଙ୍କର ସ୍ୱାର୍ଥ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି ଏବଂ ଏକ ନିରପେକ୍ଷ ଜାଗାରେ ସେଠି ପଞ୍ଚାୟତ ଗୃହକୁ ନିର୍ମାଣ କରାଯାଉ। ଏବଂ କଳିଙ୍ଗନଗର ଯେଉଁ ଆଜିକା ଦିନ ପର୍ଯ୍ୟନ୍ତ ଅଶାନ୍ତ ହେବାରେ ଲାଗିଛି ଏବଂ ସେ କଳିଙ୍ଗନଗରରେ ଯେଭଳି ଢଙ୍ଗରେ କଟା ପାପୁଲି ହାତକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଫେରାଇ ନାହାନ୍ତି, ତାର DNA test କରିକି ସମ୍ପୃକ୍ତ ପରିବାର ଗୁଡ଼ିକୁ ଫେରାନ୍ତୁ। ଏବଂ ଇଡ଼କୋ ଯେଉଁ ଜମି ଗୁଡ଼ିକ ନେଇଥିଲା ସେତେବେଳେ ବର୍ଦ୍ଧିତ ମୂଲ୍ୟ, ତାର ସଂଶୋଧିତ ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ, ଶାଗ ମାଛ ଦରରେ ସେମାନେ ନେଇଛନ୍ତି। ଏବଂ ଗୋଟିଏ ପିଢ଼ିକୁ ଚାକିରି ଦେଇ କମ୍ପାନୀ ବର୍ତ୍ତମାନ ଠକି ଦେଇଛି, ଯେଉଁଟା ପିଢ଼ି ପରେ ପିଢ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ଚାକିରି ଦେବା କଥା ତାହାକୁ ମଧ୍ୟ ଦିଆଯାଇ ନାହିଁ। ଏବଂ ଯେଉଁଠି କାଜୁ ଜଙ୍ଗଲ କରିକି ଭୂମିହୀନ ଆଦିବାସୀମାନେ ବଞ୍ଚୁଛନ୍ତି, ତାଙ୍କର କାଜୁ ଜଙ୍ଗଲ ଗୁଡ଼ିକରେ ସରକାର କହିଛନ୍ତି ତୁମେ କାଜୁ ଜଙ୍ଗଲ ଲଗାଅ ଏବଂ ସେଥିରୁ ତୁମେ ତୁମର ଜୀବିକା ନିର୍ବାହ କରିବ। ଏଭଳି ପରିସ୍ଥିତିରେ ସେଠି ବର୍ତ୍ତମାନ ଖଣି ଖନନ ପାଇଁ ସରକାର ଅନୁମତି ମଧ୍ୟ ଦେଉଛନ୍ତି। ଏବଂ ଦୀର୍ଘ ଦିନରୁ ଯେଉଁମାନେ ଜବରଦଖଲରେ ଥିଲେ ଭୂମିହୀନମାନେ, ଆଦିବାସୀ ଦଳିତମାନେ, ଏବଂ ଯେଉଁମାନଙ୍କୁ ସରକାର କେ ଫର୍ମ ଦେଇକି ପ୍ରମାଣ କରିଛନ୍ତି ଯେ ଏମାନେ ଦଖଲଦାର ବୋଲି, ଆଜି ସେମାନଙ୍କୁ ମଧ୍ୟ ବସୁନ୍ଧରା ଯୋଜନା କିମ୍ବା ଯେଉଁ ବିଭିନ୍ନ ଯୋଜନା ଅଛି, ଏ ଯୋଜନାରେ ମଧ୍ୟ ତାଙ୍କୁ ଦିଆଯାଇ ନାହିଁ। ଯାହାଫଳରେ ଭୂମିହୀନ ଆଦିବାସୀମାନେ ଆଜି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ମଧ୍ୟ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି। ଏପରି ସ୍ଥଳେ ଆମେ ସରକାରକୁ ଜଣେଇଛୁ, ଲିଖିତ ଭାବରେ ଦେଇଛୁ। ଏଣୁ ଆଗାମୀ 3 ତାରିଖରୁ ସମଗ୍ର ଓଡ଼ିଶାରୁ 5000 ଅନୁସୂଚିତ ଜାତି ଜନଜାତିମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଧାନସଭା ଘେରାଉରେ ସାମିଲ ହେବେ ଏବଂ ଆମର ଡାକରା ରହିଛି ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଘରକୁ ଫେରିବୁ ନାହିଁ।
କେତେ ଦଫା ଦାବି ରଖିଛନ୍ତି?
9 ଦଫା ଦାବି ଅଛି। ଧନ୍ୟବାଦ।
ମୂଳନୀବାସୀ ୟୁନାଇଟେଡ଼ ଫୋରମର ଭାଇସ୍ ଚେୟାରମ୍ୟାନ୍।
କ'ଣ ଦାବି ରଖିଛନ୍ତି କଳିଙ୍ଗ ନଗର ଉପରେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଯେଭଳି ଭାବରେ ଆଦିବାସୀ ଓ ଦଳିତ ଲୋକମାନଙ୍କୁ ଅତ୍ୟାଚାର ଅନ୍ୟାୟ କରାଯାଉଛି, ତାରି ବିରୁଦ୍ଧରେ ଆଜି ଆମେ ଏଠାରେ ପ୍ରେସ୍ କନଫରେନ୍ସ ରଖିଛୁ। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଅନେକ ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା ରହିଛି ସତ, କିନ୍ତୁ କଳିଙ୍ଗନଗର ଯେଉଁ 2006 ମସିହାରେ ଜମି ଅଧିଗ୍ରହଣକୁ ନେଇକି ଯେଭଳି ଭାବରେ ଆଦିବାସୀ ଦଳିତ ଲୋକଙ୍କ ଉପରେ ଗୁଳିମାଡ଼ କରିକି 13ଟା ଆଦିବାସୀ ଲୋକଙ୍କୁ ହତ୍ୟା କରାଗଲା ଏବଂ ଯାହାଫଳରେ ଆଜି ପର୍ଯ୍ୟନ୍ତ ସେଇ 13ଟା ଲୋକଙ୍କର ଯେଉଁ କଟା ପାପୁଲି ଯେଉଁଟା ରହିଛି ସରକାରଙ୍କ ପାଖରେ, ଯେଉଁଟା ଆଜି ପର୍ଯ୍ୟନ୍ତ ଆମକୁ ଫେରସ୍ତ ହେଇନାହିଁ। ଯାହାଫଳରେ ଆଦିବାସୀ ଲୋକମାନେ ତାଙ୍କର ଯେଉଁ ପାରମ୍ପରିକ ହିସାବରେ ଯେଉଁ ବିଧି ଅଛି, କିଭଳି ଭାବରେ ସେମାନେ ଶବ ସଂସ୍କାର କରିବେ, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ସେତେବେଳେ ବି ଡିମାଣ୍ଡ ଦେଇଥିଲୁ ଯେ ଆମ ଲୋକଙ୍କର DNA test କରିକି ଆମକୁ କଟା ପାପୁଲି ଫେରାଯାଉ, ଯାହାଫଳରେ ଆମେ ଆମର ଆଦିବାସୀ ସଂସ୍କୃତି ହିସାବରେ ଆମେ ତାଙ୍କୁ ଦାହ ସଂସ୍କାର କରିପାରିବୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରୁନି। ଏହା ହେଉଛି ବହୁତ ବଡ଼ ସମସ୍ୟା। ତ ଆଜି ଆମେ ଡିମାଣ୍ଡ ରଖୁଛୁ ଯେ ଆଗାମୀ ଦିନ ପାଇଁ ଆମକୁ ଇମିଡ଼ିଏଟ୍ ସେ ଯେଉଁ କଟା ପାପୁଲିର DNA test କରିକି ଆମ ଆଦିବାସୀ ଲୋକଙ୍କୁ ହସ୍ତାନ୍ତର କରାଯାଉ। ଏ ହେଲା ପ୍ରଥମ କଥା।
ବହୁତ ବର୍ଷ ହେଲାଣି ଏଇଟା ହେଲାଣି। ପୂର୍ବ ସରକାର ସମୟରେ ତ ଆପଣ ଦାବି କରିଥିବେ, କଣ କେହି ଶୁଣିଲେନି?
ନାଇଁ, ପୂର୍ବ ସରକାର ଆମେ ଦାବି କରିଛୁ, ସେତେବେଳେ କେହି ଶୁଣିନଥିଲେ। ଏ ସରକାର ବେଳେ ଆଜି ଆମେ ଦାବି କରୁଛୁ ସେଟା। ଦ୍ୱିତୀୟ କଥା ହେଲା, ଯେଭଳି ଭାବରେ କଳିଙ୍ଗନଗର ଗୁଳିକାଣ୍ଡ ପରେ ଯେଉଁ ଟାଟା ଷ୍ଟିଲ୍କୁ ନେଇକି ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେଥିରେ ବର୍ତ୍ତମାନ ଯେଉଁ ଆମର ଡିମାଣ୍ଡଟା ଅଛି ଯେ ଆମକୁ ପିଢ଼ି ବାଇ ପିଢ଼ି ଆମକୁ ଚାକିରି ଦିଆଯାଉ। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଲା, ଯେଉଁମାନେ ଇଣ୍ଡଷ୍ଟ୍ରି ପାଇଁ ଜମି ହରାଇଥିଲେ, କେବଳ ଜମି ଦେଇଥିଲେ, ଘର ଯାଇନଥିଲେ, ତାଙ୍କୁ ବି ବିସ୍ଥାପନ, ସେଟା RNR ପଲିସିରେ, 2006 RNR ପଲିସିରେ ଅଛି, ବଟ୍ ସରକାରଙ୍କ ଗାଇଡ଼ଲାଇନ୍, କିନ୍ତୁ ଆଜି ପର୍ଯ୍ୟନ୍ତ କର୍ପୋରେଟ୍ ହାଉସ୍ ସେଟାକୁ ମାନୁନାହିଁ, ଟାଟା ଷ୍ଟିଲ୍ ସେଟାକୁ ମାନୁନାହିଁ। ଯାହାଫଳରେ ସେଟା ବି ଆମେ ଡିମାଣ୍ଡ ରଖୁଛୁ, ଯେଉଁମାନେ ଜମି ହରାଇଛନ୍ତି ତାଙ୍କୁ ବି ବିସ୍ଥାପନରେ ସାମିଲ କରାଯାଉ। ତୃତୀୟ କଥା,
ଆର କିଛି ଆଇନ ଆକ୍ସନ୍ ନେଇଛନ୍ତି ଆପଣ?
ନା, ଏ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଜଣାଇଥିଲୁ, ଲୋକାଲ ପ୍ରଶାସନକୁ ଜଣାଇଥିଲୁ, କମ୍ପାନୀର କର୍ତ୍ତୃପକ୍ଷ ମଧ୍ୟ ଜଣାଇଥିଲୁ, କିନ୍ତୁ ସେମାନେ କୌଣସି ପ୍ରକାର ଏହାର ସମାଧାନ ବାଟ ବାହାର କରୁନାହାନ୍ତି କିମ୍ବା ଆମ ସହିତ କୌଣସି ଆଲୋଚନା କରୁନାହାନ୍ତି। ଆଉ ଗୋଟେ ତୃତୀୟ
ଏବେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ ହେଉଛି, ଆମେ ଏଇ ଆସନ୍ତା 3 ତାରିଖ ଆମେ ଯେଉଁ ଭୁବନେଶ୍ୱରରେ ଗଣଧାରଣା ଆମେ ବସିବୁ, ସେଥିରେ ଯେଉଁ ଦାବି ଗୁଡ଼ିକ ଆମର ରହିଛି ଓଡ଼ିଶାର ଏବଂ ଆମ କଳିଙ୍ଗନଗର ଯେଉଁ ଯେଉଁ ଦାବି ଗୁଡ଼ିକ ରହିଛି, ସେଗୁଡ଼ା ଯେପର୍ଯ୍ୟନ୍ତ ପୂରଣ ନ କରାଯିବ, ଆମେ 3 ତାରିଖରୁ ଗଣଧାରଣାରେ ବସିବୁ ଏବଂ ନ ପାଇଲା ପର୍ଯ୍ୟନ୍ତ ଆମେ ସେଠାରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ୟାକୁ ଲଗେଇ କେତେ ଥର ଆପଣ ଏମିତି ଆନ୍ଦୋଳନ କଲେଣି?
କଳିଙ୍ଗନଗରକୁ ନେଇକି ଆପଣମାନେ ତ ଜାଣିଥିବେ, ବିଗତ 2006 ମସିହାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ହେଉଛି ସତ, କିନ୍ତୁ ଆଜି ଆମେ ପ୍ରଥମ ଥର ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀରେ ଆମେ ଆଜି ପ୍ରେସ୍ କନଫରେନ୍ସ କରିକି ରାଜଧାନୀରେ ବସିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଠିକ୍।